ରାଜଧାନୀରୁ ୨ ଚେନ୍ ଲୁଟେରା ଗିରଫ। ପୁରୀ ରାସ୍ତାରୁ ୨ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ୪ଟି ସୁନା ଚେନ୍, ମୋବାଇଲ ସହ ଲୁଟ୍ରେ ବ୍ୟବହୃତ ବାଇକ୍ ଜବତ ହୋଇଛି। ସେଲ୍ଫ ଡ୍ରାଇଭ୍ ବାଇକ୍ ଶୋରୁମ୍ରୁ ଗାଡ଼ି ଭଡ଼ାରେ ନେଇ ଏମାନେ ଛିନତାଇ କରୁଥିଲେ। ୨ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା।
ଭଡ଼ାରେ ନେଉଥିଲେ ବାଇକ୍। ରାତିରେ ରାଜଧାନୀରେ ବୁଲି ବୁଲି କାହାଠୁ ଚେନ୍ ତ କାହାଠୁ ପର୍ସ ଲୁଟୁଥିଲେ। ଆଉ ରାତି ପାହିଲା ବେଳକୁ ବାଇକ୍ ଫେରସ୍ତ ଦେଇ ନିଜ ଗାଁକୁ ଚମ୍ପଟ ମାରୁଥିଲେ। ପୋଲିସର ନିଦ ହଜେଇ ଦେଇଥିବା ୨ ଚେନ୍ ଲୁଟେରା ଏବେ ପଞ୍ଝାରେ ପଡ଼ିଛନ୍ତି। ସୋମବାର ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ ଏମାନଙ୍କର ପିଛା କରିଥିଲା। ପୋଲିସକୁ ଚକମା ଦେଇ ଲୁଟେରାମାନେ ଭୁବନେଶ୍ୱରରୁ ପିପିଲ ଚେକଗେଟ୍ ଆଡ଼କୁ ପଳାଇଥିଲେ। ସେଠାରୁ ପୁରୀ ଅଭିମୁଖେ ଯାଇ ରାସ୍ତା କଡ଼ରେ ଥିବା ଏକ ଦୋକାନରେ ଚା ସିଗାରେଟ୍ ପିଉଥିବା ବେଳେ ପୋଲିସ ମାଡ଼ି ବସିଥିଲା। ତେବେ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଜଣେ ଲୁଟେରା ଚମ୍ପଟ ମାରିଥିଲା। ଅନ୍ୟ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୪ଟି ସୁନା ଚେନ୍, ୩ଟି ମୋବାଇଲ ଓ ଭଡ଼ାରେ ଆଣିଥିବା ଗୋଟିଏ ବାଇକ୍ ଜବତ କରାଯାଇଛି।
ଆମେ ତାଙ୍କଠାରୁ ସେ ଯେଉଁ 4ଟା ଚେନ୍, ଗୋଲ୍ଡ ଚେନ୍ ଆମେ ଜବତ କରିପାରିଛୁ, ଯାହାର ଓଜନ ପ୍ରାୟ 35 ଗ୍ରାମ ଅଛି। ଯେଉଁ ମୋବାଇଲ ସ୍ନାଚିଂ କରିଥିଲେ ସେ ମୋବାଇଲଟା ମଧ୍ୟ ଆମେ ଜବତ କରିପାରିଛୁ। ତାଙ୍କର ପର୍ସନାଲ 2ଟା ମୋବାଇଲ ମଧ୍ୟ ଜବତ ହେଇଛି। ଆଉ ସେ ଯେଉଁ ଗାଡ଼ି ମୋଟର ସାଇକେଲ ବ୍ୟବହାର କରିଥିଲେ ରେଣ୍ଟରେ, ସେ ମୋଟର ସାଇକେଲ ଏବେ ଆମେ ଜବତ କରିଛୁ। ଆଉ ଆଜି ତାଙ୍କୁ ଗିରଫ ସେମାନେ ହେଇଛନ୍ତି, ଆଜି ସେମାନେ କୋର୍ଟ ଚାଲାଣ ହେବେ।
ଗିରଫ ୨ ଲୁଟେରା ଖଣ୍ଡଗିରି ଥାନା ଅଧୀନ ନନ୍ଦନ ସେଲ୍ଫ ଡ୍ରାଇଭ୍ ବାଇକ୍ ଶୋରୁମ୍ରୁ ବାଇକ୍ ଭଡ଼ାରେ ନେଇ ଲୁଟତରାଜ କରୁଥିଲେ। ପୋଲିସ ନଜରରୁ ବଞ୍ଚିବା ପାଇଁ ଏମାନେ ଭଡ଼ା ବାଇକ୍ରେ ଲୁଟ୍ କରୁଥିଲେ। ତେବେ ଗିରଫ ୨ ଲୁଟେରାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ପୂର୍ବରୁ ଗତ ଅଗଷ୍ଟ 31 ତାରିଖରେ ୨ ଜଣଙ୍କୁ ଭରତପୁର ପୋଲିସ ଗିରଫ କରିଥିଲା। ନିକଟରେ ଜେଲରୁ ବାହାରି ପୁଣି ଥରେ ଲୁଟପାଟ ଆରମ୍ଭ କରିଦେଇଛନ୍ତି ଉଭୟ।
ତ ID card ରଖିକି ଆମେ ଗାଡ଼ି ଦେଉଛୁ, ସେମିତି ତ ଆମେ ଗାଡ଼ି ଦେବାର ନାହିଁ। ତ ଗୋଟେ ଲୋକ ଆସିକି ସେ ଗାଡ଼ି ନେଲେ ଆମର, ନେଲା ପରେ ସେ 2 ଦିନ ପାଇଁ ରେଣ୍ଟାଲ ପାଇଁ ଆମର ଗୋଟେ ୱାନ୍ ଡେ ରହୁଛି 800, 2 ଦିନର 1600 ଦେଇକି ରେଣ୍ଟାଲରେ ଆମଠୁ ନେଇଥିଲେ। କାଗଜପତ୍ର ସାର୍ ସବୁ ଆମର ରହୁଛି, ଯେମିତିକି ଆମର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେଖୁଛୁ ଆମେ, ଆଧାର କାର୍ଡ଼ ହିସାବରେ ସବୁ ଦେଖୁଛୁ, ଦେଖି ସାରିଲା ପରେ ଆମେ ଗୋଟେ ଗାଡ଼ି ଦେଉଛୁ।
ରାଜଧାନୀରେ ମିଳୁଥିବା ଭଡ଼ାରେ ବାଇକ୍ ନେଉଥିଲେ, ଆଉ ସେଇ ବାଇକ୍ ନେଇ ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ। ଲୁଟ୍ କରିବା ପରେ ପୁଣି ଭଡ଼ାରେ ନେଉଥିବା ଗାଡ଼ିକୁ ଆଣି ମାଲିକଙ୍କୁ ଫେରାଇ ଦେଉଥିଲେ। ଏଭଳି ଭାବରେ ଧରାପଡ଼ିଛନ୍ତି 2 ଲୁଟେରା, ଯାହାଙ୍କଠାରୁ ଅନେକ ସୁନା ଚେନ୍ ଏବଂ ଅନ୍ୟାନ୍ୟ ସୁନାଗହଣା ମିଳିଛି। ତେବେ ଏମାନଙ୍କୁ ବାଇକ୍ ଦେଲାବେଳେ ବାଇକ୍ ମାଲିକ ତା'ର ସମସ୍ତ ବିବରଣୀ ରଖିଥିଲେ କି ନାହିଁ, ଯଦି ରଖିଥିଲେ ପୋଲିସ ସହିତ ଏମାନଙ୍କର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।